Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ମୋର୍ ବାପା ଆନିଥିଲେ, ପୁଆଲ ଛତି ଆଣିଥିଲେ। ଆଉ ଆମେ ତ ନେକ୍ସଟ ଡେ ଦିନ ଖାଇଥିଲୁ, ଚିଲି ବନେଇଥିଲି ମୁଇଁ, ମସରୁମ୍ ଚିଲି ବନେଇଥିଲି। ଫେର୍ ଆନି ପକାଲି, ପୁଆଲ ଛତି ଆନି ପକାଲି। ଆଉ 2 ଦିନ ହେଇଗଲା ପୁରା ମସରୁମ୍ ମସରୁମ୍, ଲେକିନ୍ ଏଇଟା ଅଲଗା ଟାଇପ୍ର ରନ୍ଧା ହେଇଗଲା। ସେଟା ଚିଲି ବନା ହେଇଥିଲା। ଆଉ ଏଠି ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର ବି କରି ପକାମି। ଆଉ ମୋର୍ ବାପା ଏଇଟା ଆନିଥିଲେ ବେଲେ କହୁଥିଲେ କି ପୋକ୍ ପୋକି ଥିସନ୍, ତ ଏଇଟା ଅଲଗା ଅଲଗା ଦଉଛେ, ତାପରେ ହଳଦୀ ପାଣିରେ ଧୋଇଦେବା ବୋଲିକିନା। ଆଉ ମସରୁମ୍ ଜିନିଷଟା ହଳଦୀ ପାଣିରେ ଧୋଇବାର କଥା, ତ ହେଥିର୍ଲାଗି। ତାପରେ କି ହଳଦୀ ପାଣିଟା ପଛେ ଯେତେବେଲେ ରନ୍ଧାଗଲା, ସେତେବେଲେ ହିଁ ଧୁଆଗଲା। ପାଣିରେ ବେଶୀ ବତୁରି ଯାଇଥିଲେ ଭଲ୍ ହିଁ ନାଇଁ ହୁଏ, ସେଟା ପେଚ୍ ପେଚ୍ କର୍ସି। ଆଉ ତାପରେ ହେନ୍ତି ବି ମତେ ଟିକେ ଭଲ୍ ବି ନାଇଁ ଲାଗ୍ବାର୍, କିଛି ନାଇଁ। ତ ପୁରା ଟଟି ଟୁଟା ବସି ଯାଇଛି ପୁରା। ଭଏସ୍ କେନ୍ତା ଶୁଭୁଛେ ମୁଇଁ କହି ନାଇପାରେ। ଭଲ୍ ବି ତ ନାଇଁ ଲାଗୁଥାଏ, ମେଡ଼ିସିନ୍ ପତ୍ର ଖାଇଲିନ, ଭଲ୍ ଲାଗୁଛେ, କେତେବେଳେ ଭଲ୍ ନାଇଁ ଲାଗ୍ବାର୍, ଏନ୍ତା ହିଁ ହଉଛେ। ତାପରେ ଏଇଟା ଦେଖୁନ୍, ଏଟା ଆନିଥିଲେ ସବୁ, ଏଟା ନିଜେ ଏଟା ଚକୁରେ ସବୁ ଏଟା କାଟି କୁଟା ଦଉଥିଲେ ଆଉ ସଫା କରି ଦଉଥିଲେ। ଏଇଟା ଅନା ହେଇଥିଲା। ଆଉ ଆପଣଙ୍କୁ ଆଜିର ବ୍ଲଗ୍ ଦେଖବାର୍କେ ମିଲ୍ବା, ଆମେ ବୁଲି ଯାଇଥିଲୁ ଆଉ ପୁଆଲ ଛତିର ରେସିପି ଟିକେ ଟିକେ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବେ। ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲେ ଲାଇକ୍ ଗୋଟେ କରିଦେବେ। ଆଉ ମୋର୍ ଟଟି ଚଉଛେ ଗଲା ବେଲେ ହେଥିର୍ଲାଗି ମୁଇଁ ଏଇଟା ଲାଲ୍ ଚା ଟିକେ ବନଉଥିଲି। ଆଉ ବାପା ଲାଗି ଏଇଟା ବନେଇ ଦଉଥିଲି ଗୁରସ୍ ଚା। ସେ ଚା ପିଇମି କହିଲେ, ସକାଳୁ ସକାଳୁ ଏଇଟା ବନେଇ ଦଉଥିଲି। ଆଉ ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବୋଲେ ଲାଇକ୍ ଗୋଟେ ଦେଇଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ବହୁତ ବହୁତ ସାରା ଟିକେ କମେଣ୍ଟସ୍ କରିଦଉନ୍ ଯଦି ଭଲ୍ ଲାଗୁଛି ବେଲେ। ଆଉ କାହିଁକି ନା ଇଆଚିନ୍ ସବସ୍କ୍ରାଇବ୍ କରିଦଉଛନ୍, ଦେଖନ୍ ନାଇଁ କାହିଁକା, ତ ଟିକେ ଭଲ୍ ନାଇଁ ଲାଗେ ଟିକେ ବୋଲେ ଦେଖିବେ ବୋଲେ ସିନା ମତେ ବି ଭଲ୍ ଲାଗ୍ବା କି ମୋର୍ ବ୍ଲଗ୍ କେନ୍ତା ଲାଗ୍ଲା, କେନ୍ତା ନାଇଁ ଯେ ମୁଇଁ ଜାନ୍ମି। କମେଣ୍ଟ ବକ୍ସରେ କମେଣ୍ଟ କଲେ ସିନା ମୁଇଁ ଜାନ୍ମି, ହେଲେ ମୁଇଁ କେନ୍ତା ଜାନିପାର୍ମି? ତାପରେ ଇଟା ରନ୍ଧା ହଉଥିଲା ପନିର୍, ଲେକିନ୍ ମୁଇଁ ବିରକ୍ତ ହେଇଗଲିନ ପନିର୍ ସବୁ ଡେଲି ଡେଲି ଖାଇ ଖାଇକିନା। ବେଲେ ରାନ୍ଧିଦେଲି ମୁଇଁ, ଲେକିନ୍ ପନିର୍ ପୁନା ନାଇଁ ଖାଇଲି। ଆଉ ଗୋଟେ ନୂଆ ଜିନିଷଟା ଅନା ହେଇଛେ ପୁଆଲ ଛତି, ତ ମୁଇଁ ପୁଆଲ ଛତି ହିଁ ଖାଇମି ଅଛି କାଁ ବୋଲିକିନା ଏ ପୁଆଲ ଛତି ହିଁ ଖାଇଲି। ଆଉ ଏଇଟା ପନିର୍ ରନ୍ଧା ହେଇଥିଲା, ମୁଇଁ ରାନ୍ଧୁଥିଲି ଏଇଟା ପନିର୍। ମସଲା କଷା ସାରିଲା, ଉପରେ ଟିକେ ଡିଜାଇନ୍ କରିଦେଇଥିଲି, ପନିର୍ର ଦେଇ ଦେଇଥିଲି ଗ୍ରେଭି ମାନେ ସବୁ ପନିର୍ ଭିତରେ ଢୁକବା ବୋଲିକିନା।
ଆଉ ଏଇଟା ଅଦା ରସୁଣ ପେଷ୍ଟ ବନାଯିବା। ଆଉ ଏଇଟା ଆଜିକା ରନ୍ଧାଯିବା ଛତି, ଯେନ୍ଟାକି ପୁଆଲ ଛତି। ଏଥି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ପେଷ୍ଟ ବନେଇ ସାରିଲେ ଏଇଟା ବନାମା ପୁଆଲ ଛତି। ମୁଗ ଦାଲ ବସେଇ ଦେଇଛେ, ତାର ସାଙ୍ଗେ ଭାତ ବି ହେଇଗଲାନ। ଆଉ ଏଇଟା ଭଜା କରାହେଇଥିଲା, ଆଲୁ ପୋଟଳ ଭଜା।
ଆଉ ଆପଣମାନେ ଯେନ୍ସି ବି ମସରୁମ୍ ରାନ୍ଧବେ, ପହିଲା ଆପଣମାନେ ଫ୍ରାଏ କରିବେ, କାହିଁକିନା ମସରୁମ୍ରେ ବହୁତ ହି ପାନି ବାହାରସି। ଆଉ ଆମେ ଆରଥର ଯେନ୍ ବନେଇଥିଲି, ସେଥିରେ ବି ବହୁତ ପାନି ବାହାରିଥିଲା ଆଉ ଏଥିରେ ବି ପାନି ବାହାରିଥିଲା। ପାନି ଶୁଖବାର୍ ତକ୍ ତାପରେ ଆପଣମାନେ ଭାଜିବେ। ଆଉ ଭାଜି ସାରିଲା ବାଦ ହିଁ ରାନ୍ଧବେ, ଭଲ୍ ଲାଗ୍ସି। ଆଉ ପାନି ପାନି ହେଇଥିଲେ କାଣା କି ତା ଟେଷ୍ଟ ବି ଭଲ୍ ନାଇଁ ଲାଗେ, ପୁରା ପାନି ପାନି ଲାଗ୍ବା। ତାପରେ ଆକି ଦେଖୁନ୍, ମୁଇଁ ସେଇ କଢ଼େଇରେ ଟିକେ ତେଲ ନେଇଯାଇଛେ। ତାପରେ ସୋରଷ ଜିରା ପକେଇଦେମି ଆଉ ପିଆଜ କଟା ହେଇଛେ, ପିଆଜକେ ଦେଇଦେମା। ଆଉ ଇନୁ ଧନିଆ, ଜିରା ଧନିଆର ପେଷ୍ଟ ବନା ହେଇଥିଲା, ସେଇଟା ମୁଇଁ ପେଷ୍ଟ ବନେଇକିନା ରଖିଦେଇଛେ। ଆଉ ଆମ ଘରେ କର୍ଲା ବି ଭଜା ହେବା ବୋଲିକିନା କର୍ଲା ମୋର୍ ମା ସବୁ ପାଉଡ଼ର ପୁଡ଼ର ଦେଇକିନା ମିକ୍ସ କରବା ଲାଗି ରେଡ଼ି କରିଦେଇଥିଲା। ଏଇଟା ପେଷ୍ଟ ବନେଇ ସାରିଲିନ। ଅଦା ଲେସୁନ୍ ପେଷ୍ଟ ବି ଥିଲା, ସେଠି ପଡ଼ିଥିଲା, ମିକ୍ସ କରାହେଇଥିଲା ଅଦା ଲେସୁନ୍ର। ତାପରେ ଦେଖି ଅଙ୍କିତା ଇନୁ ଛିଲୁଥିଲା, ସେ ଲେସୁନ୍ ଛିଲୁଥିଲା। ଆମର ଆୟନ ଆସିକିନା ଉତ୍ପାତ ହଉଥିଲା। ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦଉଛେ ବ୍ଲଗ୍ରେ। ତାପରେ ଇନୁ ଦିଆଗଲା, ନୁନ୍ ଦିଆଗଲା, ପିଆଜ ଟିକେ ହେଇସାରିଲାନ। ଆଉ ତାପରେ କି ପିଆଜ ହେଇସାରିଲା ବାଦ ତାପରେ ଆମେ ଇନୁ ଦେଇଦେମା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା ସବୁ ଦେଇଦେମା, ସବୁ ପାଉଡ଼ର ଦେଇଦେମା। ଆପଣ ଯେନ୍ ଯେନ୍ଟା ୟୁଜ୍ କରସନ୍ ସେଟା ଦେଇଦେବେ। ତାପରେ ପେଷ୍ଟକେ ଦେଇଦେବେ। ତାପରେ ପେଷ୍ଟକେ ଦେଇ ସାରିଲା ବାଦ ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଟିକେ ମସଲା ହେବାର୍ ତକ୍ ଆମେ ଏଇଟା ଛାଡ଼ିଦେମା 2-3 ମିନିଟ୍ ତକ୍। ଆଉ ବହୁତ ଟେଷ୍ଟ ଲାଗ୍ସି, ଭଲ୍ ବି ଲାଗ୍ସି। ଆପଣମାନେ ଏନ୍ତା ଟିକେ ରାନ୍ଧବେ, ଏନ୍ତା ଟାଇପ୍ର ପୁଆଲ ଛତିକି। ଆପଣମାନେ କେନ୍ତା ରାନ୍ଧସନ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ଟିକେ କମେଣ୍ଟ ନାଇଁ କରସନ୍, ଦେଖି ପକାସନ୍, ସବସ୍କ୍ରାଇବ୍ କରିଦେସନ୍, ପଲେଇ ଯାଏସନ୍। ତାପରେ ଟିକେ ଦେଖୁନ୍, ତାପରେ ଆମେ ଭଲସେ ମିକ୍ସ କରିଦେମା, ଟିକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ତାପରେ ଇନୁ ଦେଖୁନ୍, ମସଲାରେ ଟିକେ ତେଲ ବାହାରି ବସଲାନ ଆଉ ମସଲା ଭଲସେ ହେଇସାରିଲାନ। ଆଉ ମୋର୍ ମା ଏଇଟା ବସେଇ ଦେଇଛି, ଗୋଟେ ସାଇଡ଼୍ କର୍ଲା ବସେଇ ସାରିଲାନ ସେ ମିକ୍ସ କରିକିନା। ତାପରେ ଦେଖୁନ୍, ଇନୁ ମସଲା ଭଲସେ ହେଇସାରିଲାନ। ତାପରେ ଆମେ ଇନୁ ପକେଇଦମା ମସରୁମ୍କେ, ପୁଆଲ ଛତି, ପୁଆଲ ମସରୁମ୍, ପୁଆଲ ଛତିକେ ପକେଇଦେମା। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ 2-3 ମିନିଟ୍ ଛାଡ଼ିକରି ଇନୁ ପାନି ଦେଇଦେମା। ଆଉ ପାନି ଦେଇ ସାରିଲା ବାଦ ଫୁଟବାର୍ ଲାଗି ଟିକେ ଆମେ ଛାଡ଼ିଦେମା।
ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଦୁଇପହର ଟାଇମ୍ ହେଇଗଲାନ, 2:20 ହେଇଗଲାନ। ଆଉ ଆଜିକା ସର୍ଭିସର ଯେନ୍ ଲୋକମାନଙ୍କୁ ଫୋନ୍ କରାଯାଇଥିଲା, ସେମାନେ ନାଇଁ ଆସି କହିଲେ, କାଁ ଯେ କି ଆମେ ସନ୍ଧ୍ୟା ଟିକେ ମନା କଲୁ, କାଁ ଯେ କି ମୋର୍ ଟ୍ୟୁସନ୍ ପଢ଼ାବାର୍ ଥିସି ସନ୍ଧ୍ୟାରେ। ତାପରେ ସନ୍ଧ୍ୟାରେ କାଇଁ କାଇଁ ଯିବାର୍ ବି ଅଛି, ମୋର୍ ମା କେତେ ଘରେ ଯାଇପାରନ୍ ସାୟଦ୍। ତ ହେଥିଲାଗି ଆମେ ମନା କରିଦେଲୁ। ତ ତାଙ୍କୁ କହିଲୁ କାଲି ଆସ୍ବାର୍ ଲାଗି ଯେ ସେମାନେ କହିଲେ କାଲି ଆମର୍ ପୁରା ହୋଲ୍ ଡେ ବୁକ୍ ହେଇଯାଇଛି, ଆସି ନାଇଁ ହୁଏ। ତ ଫିର୍ ମଣ୍ଡେ କହିଲେ, ଲେକିନ୍ ମଣ୍ଡେ ଆମର୍ ଘରେ ଅଛି, ଭୋଜି ଅଛି। ଆଉ କାଏଁଥିର୍ ଭୋଜି ଅଛି ଯେ ଆପଣମାନେ ତ ଜରୁର ଜାନବେ, ମୋର୍ ବ୍ଲଗ୍ ଦେଖିଲେ ଜାନବେ, ଆଗାଡ଼କେ କହେମି। ଆଉ ତାପରେ କି ତ ଆମେ ସଣ୍ଡେ ଫେର୍ କହିଲୁ ବୋଲେ ସଣ୍ଡେ କ୍ଲୋଜ୍ ଥିସି ତାକର୍ଟା, ତ ହେଥିଲାଗି ଫିର୍ ବି ତାଙ୍କୁ କହିଲୁ ବୋଲେ ଠିକ୍ ଅଛି, ଆମେ ସଣ୍ଡେ ପଲେଇ ଆସ୍ମୁ ବୋଲି କହିଛନ୍। ଆଉ ସଣ୍ଡେ ଦିନ ଆସ୍ବେ ଆଉ କରି କୁରାକିନା ଯିବେ। ଆଉ ତାପରେ କି ଆଜିର ବ୍ଲଗ୍ କାଣା ହଉଛି କାଣା ନାଇଁ ଦେଖୁନ୍। ତାପରେ ମୁଇଁ ଆଜିକା ଟିକେ ହେତେ ବି ବ୍ଲଗ୍ ନାଇଁ କରେ, ଜଷ୍ଟ ଟିକେ ଟିକେ ବ୍ଲଗ୍ କରିଦଉଛେ। ଆଉ ବାହାରକେ ଯିମି ବୋଲେ ଯିମି, ନାଇଁ ତ ନାଇଁ। ଆଉ ଭଲ୍ ବି ନାଇଁ ଲାଗ୍ବାର୍ ମତେ କିଛି ନାଇଁ, ହେଥିଲାଗି ମୁଇଁ କିଛି ବ୍ଲଗ୍ ବି ନାଇଁ ବନାବାର୍, କିଛି ନାଇଁ। ଏଇଟା ହଉଛି ଭାତ, ତାର୍ ସାଙ୍ଗେ କଲା ଭଜା ଅଛି, ଦାଏଲ୍, ମୁଗ୍ ଦାଏଲ୍, ତାର୍ ସାଙ୍ଗେ ଛତି, ପୁଆଲ ଛତି ତୁନ୍। ଜଲ୍ଦି ଜଲ୍ଦି ଯାଏସି ମୁଇଁ ଖାଇଦେମି। ଆଉ ବହୁତ ଜୋରସେ ଭୋକ ବି କଲାନ।
ଏଟା କାରଟା ଏଭରି? ଲାଇଟ୍। ଆଉ କୋଲକାତା ବଜାର ଯିମା, ଦେଖମା, ଆଉ କାଣା କାଣା ଟିକେ ଖାଏମା ଆଉ ଆଏମା। ଆଜି ତ ମତେ ବହୁତ ଭୋକ କରୁଛେ। ଇ ସାଇଡ୍ ସ୍ପ୍ରିଙ୍ଗ ରୋଲ୍ ସେ ଭେଜ୍‌ର ମିଲସି, ଖାଏମା କେନୁ? କୋଲକାତା ବଜାର ଆଗଡ଼େ। ହେଁ? ବର୍ଗର। ଇଆଡ଼େ ବହୁତ ଭିଡ଼ ଥିସି, ଭଲ୍ ଲାଗ୍ସି କାଏଁ? ମୁଇଁ ରାଖୀ ସାଙ୍ଗେ ଥରେ ଆଇଥିଲି, ଖାଇଥିଲି।
ଆଉ ଇହାଚିନ୍ ଏତେ ଭିଡ଼୍ ଥିଲେ ଯେ ଗାଡ଼ି ରଖବାର୍ ଲାଗି ବିଲକୁଲ୍ ଜାଗା ଥାଏ ନାଇଁ, କିଛି ନାଇଁ। ପୁରା ଆମେ ପୁରା ଭି ମାର୍ଟ ପାଖ୍କେ ପୁରା ରଖିଥିଲୁ ଗାଡ଼ିକେ। ଫେର୍ ଆମେ ଚାଲି ଚାଲି ଆସିଲୁ କୋଲକାତା ବଜାରକେ, ପାର୍କିଂ ଲାଗି ହେନୁ ଜାଗା ନାଇଁ ଥାଇ, କିଛି ନାଇଁ। ଆଉ ମୁଇଁ ଏଇଟା ଜଷ୍ଟ ଡ୍ରେସ୍ ପତର୍ ଦେଖିଲି, କାଣା ଭଲ୍ ଲାଗଲା କାଣା ନାଇଁ, ଦେଖା ଦୁଖି କରୁଥିଲି, ଦେଖିଲି। ତାପରେ ମୁଇଁ ଏଇଟା ନେଲି ଡ୍ରେସ୍। ଆଉ ଆସିଥିଲା ଏବେ ନୂଆ ନୂଆଟା ଆସିଥିଲା ସବୁ କିଛି, ଆଉ ଭଲ୍ ବି ଲାଗଲା, ମୁଇଁ ଆନଲି ବି। ଆଉ ତାପରେ ଯାଇକି ବହୁତ ଭିଡ଼ ଥିଲେ ଆକ୍ଚୁଆଲି କୋଲକାତା ବଜାରରେ।
ହ୍ୟାଲୋ ଗାଇସ୍, ଆଉ ଆମେ ଆସିନ୍ କୋଲକାତା ବଜାର ପହଞ୍ଚି ଗଲୁନ। ଟପ୍ ମାନେ ଦେଖୁଛୁ, ଦେଖୁଛୁ କାଣା ପସନ୍ଦ ଲାଗବା, କାଣା ନେମୁ।
ତାପରେ ଆମେ ଘିନି ଘୁନା ସାରିଦେଲୁନ, ତ ସବୁଆଡ଼େ ଟିକେ ଟିକେ ଆମେ ଦେଖିଦେଲୁ ଆଉ କାଣା ଅଛି କାଣା ନାଇଁ, ନୂଆ ନୂଆ ଜିନିଷ୍ କାଣା ଆଇଛେ। ଆଉ ସପିଂ ସାରି ଦେଇଥିଲୁନ। ଆଉ ଆସୁନ୍ ଆସୁନ୍ ତ 9 ବଜିଗଲାନ। ମୁଇଁ ଆଉ କିଛି ଭିଡ଼ିଓ ବି ସୁଟ୍ କରି ନାଇଁ, କିଛି ନାଇଁ। ଆଉ ଇନୁ ହିଁ ମୁଇଁ ବ୍ଲଗ୍ ଏଣ୍ଡ କର୍ମି। ଆଉ ଟିକେ ଯିମୁ ଆମେ ଇଆଚିନ୍ ଟିକେ କାଣା କାଣା ଖାଇଦେମୁ, ତାପରେ ଆକେ ବାହାରି ପଡ଼ମୁ ଘରକେ। ଆଉ ସେ ବ୍ଲଗ୍ ଆସ୍ବା ନେକ୍ସଟ ବ୍ଲଗ୍ରେ, ଏତେ ମୁଇଁ ଏଡ଼୍ କରି ନାଇଁ, ଲମ୍ବା ଭିଡ଼ିଓ ହେଇଯିବା ବୋଲିକିନା। ଆଉ ଇନୁ ହିଁ ଏଣ୍ଡ କରୁଛେ ମୁଁ ବ୍ଲଗ୍କେ। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।